ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଅନୁପମ ପ୍ରିୟା ଏକ୍ସପ୍ରେସ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ରବିବାର ସନ୍ଧ୍ୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭ ସନ୍ଧ୍ୟା। ତ ଚାଲନ୍ତୁ ଦେଖିବା ମୋ ହଜବେଣ୍ଡ କ'ଣ କରୁଛନ୍ତି, କାଢ଼ୁଛନ୍ତି। ସେ ଗୋଟେ ନିଜେ ମିସ୍ତ୍ରୀ, କାଠ ବନେଇବା ପାଇଁ ଚାଲିଛି ପ୍ରସ୍ତୁତି।
କାଠ ନୁହେଁ, ଏଇଟା ଛୁଆ।
ଓହୋ, କାଠ ବନେଇବା ପାଇଁ ନୁହେଁ ମାନେ ଓହୋ, ଆଚ୍ଛା।
ବସିକି ବୁଲିବ। କାଠ ବନେଇଛି।
କାଠ ତ କାଠ, କାଠ ବନେଇବ କିସ? ଓ, ଏଇଟା ଗାଡ଼ି ବନେଇବ ସତର? ୱାଓ!
ୟା ଉପରେ ଛୁଆ ବସିବ, ଏରକମ ଚାଲିବ ସେ।
ୱାଓ, ଦେଖୁଛନ୍ତି ତ ମୋ ହଜବେଣ୍ଡଙ୍କର କେମିତି ଟେକ୍ନିକାଲ ମାଇଣ୍ଡ ହେଲା ତ, କେତେ ବୁଦ୍ଧି ଦେଖୁଛନ୍ତି ତ, କେମିତି ସବୁ ତିଆରି ହେବ। ଇଏ କାଠ ରଖା ହେଇଛି, ଖଟ ବନା ହେବ ଆମର। କେତେ ମୁଗୁର ମୁଗୁରିଆ କାଠ।
ପଲଙ୍କ ବନା ହବ, ଖଟ ବନା ହବ।
ଏକା କଥା ଆମର, ଖଟ ଆଉ ପଲଙ୍କ ଆଉ କେଆଡ଼େ କେଆଡ଼େ କୁହାଯାଏ ଆମର ଖଟ କହି।
ଖଟଟା ଅଲଗା, ପଲଙ୍କଟା ଅଲଗା।
ଖଟ କିସ ଅଲଗା, ପଲଙ୍କ ଅଲଗା?
ଖଟର ତାର କିଛି ଡିଜାଇନ ନଥାଏ, ପଲଙ୍କର ଡିଜାଇନ ଥାଏ।
ତମେ ଡିଜାଇନ କରିବ?
ଆଉ।
କେର ତମେ କାଠ ମିସ୍ତ୍ରୀ ଆ ଭିତରେ ହେଇଗଲଣି, ଡିଜାଇନ ବି କରିଦବ। ଇଏ ତାର କେବାଟା ହେଇ ପଳେଇଗଲାଣି। ମାନେ କାମ କରିବା ସମୟରେ 10 ଥର ଆକୁ ଖାଲି ଏପଟୁ ସେପଟୁ ଏପଟୁ ସେପଟୁ ଇଏ କର। ହଉ ତାହେଲେ ତମେ ଆସ, ପକୋଡ଼ାଟା ଇଏ କରିବା ନା। ତମେ ଏଠି ଏବେ ଗାଡ଼ି ବନେଇବ ନାଇଁ ଆସ।
ହଁ, ତୁମେ ସିଆଡ଼େ କର, ମୁଁ ଯାଉଛି। ମାରେ ଏଠି ବହୁତ ମା।
ହେଲେ ମୋ ହଜବେଣ୍ଡଙ୍କର କେତେ ସବୁ ଟ୍ୟାଲେଣ୍ଟ ଅଛି। ତ ଗାଡ଼ି କେତେବେଳେ ଖଟ ବନେଇବା ପାଇଁ ମାଇଣ୍ଡରେ ଚାଲିଛି, ତ ତା ପାଇଁ ସବୁ ରେଡ଼ି କରାହେଉଛି। କେତେବେଳେ ଛୁଆର ଗାଡ଼ି ବନେଇବା ପାଇଁ ତା ପାଇଁ ସବୁ ରେଡ଼ି କରାହେଉଛି। ତ ଇଭିନିଂ ସନ୍ଧ୍ୟାରେ, ମାନେ ରବିବାର ସନ୍ଧ୍ୟାରେ କ'ଣ କରିବା? ଆଜି ତ ରବିବାର ଅଛି। ଭାବିଲେ ଯେତେବେଳେ ପକୋଡ଼ା ଛାଣିଦେବା, ଚିକେନ ପକୋଡ଼ା। ମୋ ହଜବେଣ୍ଡ ତାକୁ ଛାଣିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ପୋଷ୍ଟରଟା ଆପଣମାନେ ବୋଧେ ଦେଖିପାରୁଥିବେ, ଚିହ୍ନି ପାରୁଥିବେ। ମୁଁ ଆପଣମାନଙ୍କୁ ମୋ ଝିଅ ଅନ୍ନପ୍ରସନ୍ନରେ ଦେଖେଇଥିଲି। ତାର ଅନ୍ନପ୍ରସନ୍ନ ସମୟରେ ଏଇ ବ୍ୟାନରଟା ଲଗା ହେଇଥିଲା। ଯିଏ ଯଦି ବି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ ଅନନ୍ୟାର ଅନ୍ନପ୍ରସନ୍ନ ଭିଡ଼ିଓଟି। ଆସ।
ଯାଉଛି।
ଆପଣମାନେ ଯଦି ମୋ ରୁମ୍ ଦେଖିନାହାନ୍ତି, ଏଇଟା ଲାଷ୍ଟ ରୁମ୍। ଏଇଠି ଠାକୁର ଅଛନ୍ତି ମୋର। ଡୋର୍ ବନ୍ଦ କରାହେଇଛି, ସନ୍ଧ୍ୟା ଦେବା ପରେ ବନ୍ଦ କରାହୁଏ। ଏଇଠି ଜିନିଷ ଏମିତି ରହିଛି ଆଉ ସବୁ, ଆଉ ଦୁଇଟା ଲୋକ। ଆଉ ଏଇଟା ବେଡ଼ରୁମ୍, ତଳେ ଶୋଉଛେ। ଖଟ ବନା ହେଇନି, ଛୋଟିଆ ଖଟଟା ପଡ଼ିଛି। ଏମର୍ଜେନ୍ସିରେ ଆମେ ଶୁଏ, ମାନେ ତିନି ଜଣ ଧରେନି, ଛୁଆ ମୁଁ କି ଶୁଏ, ଆମେ ଦୁଇ ପରେ। ଆଉ ବାପା ଆଇଲା, ଆମେ ତିନି ଜଣ ରାତିରେ ହିଁ ତଳେ ଶୁଏ ବିଛେଇ। କିଛି ଖାଉଛି କାହାର ପାଟିରୁ ଯେତେ ସବୁ କାଗଜ ଆର ପାଟିରୁ ଭଲ ଲାଗେ, ଆକୁ ଟେଷ୍ଟ ଲାଗେ।
ମାରେ।
ଏଇଟା ଆମର କିଚେନ୍। ଏଇଠି କିସ କରୁଛନ୍ତି? କଢ଼ା ଫଡ଼ା ନାହିଁ, ବସେଇ ସାରିଲେଣି। ତେଲ ଏତିକି ଦେଇଛ ନା? ଆଉ ବାହାରେ ଏବେ ବର୍ଷା ହେଉଛି। 2 ଦିନ ହେଲା ଯଦି ବି ଟିକେ ଶୁଖିଲା ପାଗ ଦେଖେଇଥିଲା, ପୁଣି ବର୍ଷା ଆରମ୍ଭ ହେଇଗଲାଣି। ହଁ, ଖୋଇବା ଛୁଆକୁ, ଖୋଇବା ଛୁଆକୁ ବି ଭୋକ ବି ଲାଗିଲାଣି। ତ ଏଠି ଘଟଣାଟା ଓଲଟା ହେଇଗଲା, ତା ବାପା ତାକୁ ଖୋଉଛନ୍ତି, ମୁଁ ଯିବି ଏବେ ପକୋଡ଼ା ବନେଇବା ପାଇଁ। ତ ଚାଲ ଯିବା। ପକୋଡ଼ା ପାଇଁ କରେଇରେ ମୁଁ ତେଲ ନେଇଯାଇଛି। ତାପରେ କିଛି ଚିକେନ୍, ଅଦା ରସୁଣ ପେଷ୍ଟ ଆଉ ଲଙ୍କା, ଲୁଣ, ହଳଦୀ, କର୍ଣ୍ଣଫ୍ଲୋର୍ ସବୁ ପଡ଼ିବ। ଆଉ ଦେଖିବେ ଆପଣମାନେ। ତ ମୁଁ ଏବେ କର୍ଣ୍ଣଫ୍ଲୋର୍ ଆଉ କଲର୍ ଗୋଳେଇ ଦେଲି, ଫୁଡ଼୍ କଲର୍। ଏବେ ଫାଇନାଲି ଛାଣିବା।
ଏବେ ତ ଗୋଟେ ଫେଜ୍ ଆମର ପକୋଡ଼ା ହେଇ ଆସିଲାଣି, ତ କାଢ଼ିବା ପ୍ଲେଟ୍କୁ।
ବଲ୍ ନାହିଁ, ବଲ୍ ଆଣିତେ ପଡ଼ିବ।
ବୋଲ୍ କି ବୋଲ୍? ଯେତେ ସବୁ ଯନ୍ତ୍ରପାତି ଜିନିଷ ସବୁ ତୁମ ପାଖରେ ଖଞ୍ଜ ହେଇକି ଅଛି ନା? ମେକାନିକ୍ ଠିକ୍ ଅଛି। ବାহ ବାହ ଥିଲ ତମେ।
ମୁଁ ବା ଡିଜାଇନର।
ଆଚ୍ଛା।
ହଁ।
ଆଉ ସେଠି ମଣିଷ ଡିଜାଇନ କରିପାରିବ ନା?
ଆଉ ମଣିଷ ବନେଇଦେବି।
ମଣିଷ ରୋବୋଟ ବନେଇଦେବ, ରୋବୋଟ।
ରୋବୋଟ? ଆରେ, ମୁଁ ଆମେରିକାରେ କ'ଣ ମୁଁ ଟେଣ୍ଡର ନେଇଛି ରୋବୋଟ ବନେଇବି?
ତମ ପା ଡିଜାଇନର କହିଲ।
ଆଉ ଡିଜାଇନର ହେଲେ ମୁଁ ପୁରା ପୃଥିବୀଟାକୁ ବନେଇଦେବି।
ହଁ, ଦରକାର ପଡ଼ିଲେ ସେଟା ବି ବନେଇତେ ପଡ଼ିବ।
ଆଉ ଗୋଟେ ପୃଥିବୀ ବନେଇ ରଖିମି କି?
ଏ ତାର ଶୋଇଗଲାଣି। ଲା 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 ଲା, ମୋ ପକୋଡ଼ା କିଏ ଖାଇବ ଆସରେ, ଗରମ ଗରମ। ଆଉ ଏତିକି ଲଗେଇବି।